ଦେଖିବା ସାର୍ କେମିତି ମେହେନ୍ଦି ଲଗେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ ସ୍ୱାଗତ ଜଣାଉଛି। ଅଟକଲି କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୋ ମେହେନ୍ଦି ଦେଖିପାରୁଥିବେ, ମୋତେ ସାର୍ ଲଗେଇ ଦେଇଛନ୍ତି। ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଦେଖିବା ସାର୍ କେମିତି ମେହେନ୍ଦି ଲଗେଇଛନ୍ତି।
ଆଉ କୁହନ୍ତୁ କିଛି।
ଇଏ କଣ ମାମା?
ସାଙ୍ଗମାନେ ଦେଖନ୍ତୁ, ସାର୍ ମୋତେ ମେହେନ୍ଦି ଲଗେଇ ଦଉଛନ୍ତି।
ଦେଖନ୍ତୁ ସାର୍, ମୋ ବାବା ତ ଲଗାଇବନି।
ଦେଖନ୍ତୁ, ସାର୍ ମେହେନ୍ଦି ଲଗେଇ ଦଉଛନ୍ତି।
ମୋ ବାବା ଲଗାଇଛନ୍ତି।
ତୁ ସେଇଆ କହ।
ମୋ ବାବା ଲଗାଉଛନ୍ତି।
ଜୀବନରେ କେବେ ହେଲେ ମେହେନ୍ଦି ଲଗେଇନି ହେଲା। ସିଏ ଯଦି କହିବ ଲଗେଇଦିଅ ମେହେନ୍ଦି, ଆଉ କେହି ନାହାନ୍ତି ମେହେନ୍ଦି ଲଗେଇବାକୁ, ଲଗେଇଦବ।
ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ବଢିଆ ହେଇଛି।
ଏ
ଦେଖ, ଏପଟେ ବି ପେଷ୍ଟ ହେଇଗଲାଣି।
ହେଁ?
ବହୁତ ସୁନ୍ଦର ହେଇଛି, ସୁନ୍ଦର ସୁନ୍ଦର।
ଏପଟେ ବି ପେଷ୍ଟ ହେଇଗଲାଣି।
ଏପଟେ ମୋର ଚାଲିଛି କାମ।
ପୁଣି ହାତରେ ଲାଗିବ।
କଣ କରିବା?
ହାତରେ ଲାଗିବ।
ଏଇପଟ ହାତଟାରେ ମୁଁ ଲଗେଇ ପାରିବିନି ନା? ଏଇପଟ ହାତଟାରେ ମୁଁ ଲଗେଇଦେବି। ମତେ ତ ଏମିତି ରାଉଣ୍ଡ ରାଉଣ୍ଡ ଭଲ ଲାଗେ। ସାର୍ କହିଲି ଦେଖ ଲୋ, ବୁହାଇ ଦେଲେଣି ଲୋ।
ଏ ସବୁ ମତେ ବି ଭଲ ଲାଗେ। ରଜରେ ମୁଁ ଲଗେଇବି, ରଜରେ ଲଗେଇବି।
ଏପଟ ଲଗେଇଲା ବେଳକୁ ଏପଟ ପୁଚକିନି ବାହାରି ପଡୁଛି, ଏପଟ ଲଗେଇଲା ବେଳକୁ ଏପଟ ପୁଚକିନି ବାହାରି ପଡୁଛି।
ତୋ ଚକ୍କରରେ ମୋ ହାତରେ ଲାଗିଗଲାଣି।
ମେହେନ୍ଦି ଲଗା କେ ରଖନା, ଡୋଲି ସଜା କେ ରଖନା। ତାପରେ କଣ?
लेने तुझे
आएंगे तेरे सजना।
ତୋ ସଜନା କିଏ ଆସିବ? ତୋ ସଜନା ତ ଆସିଗଲାଣି।
ଓହୋ, ମେହେନ୍ଦି ଲଗା କେ ରଖନା।
ସାବା
ସାବା ସାବା କଣ?
ଏଇ ସେ ବି କହିଛି ସେ।
କହିଛି ସାବା ସାବା।
ସାବା ସାବା।
ଏଟା କଣ ମେହେନ୍ଦିରେ? ମେହେନ୍ଦିରେ ଆଲୋ, ଏପଟେ କାଇଁ ଏରା ଏମିତିଆ କଣ ରାଉଣ୍ଡ? ଏ ରାଉଣ୍ଡଟା ଟିକେ ସାଇଜରେ ଦିଅ ହେ।
ଏରା ସାଇଜ ଫାଇଜ କିଛି ହବନି।
ମତେ କାନ୍ଦ ମାଇଲାଣି।
ମୁଁ ତ ଆସିନି, ତୁ ଏମିତି କହିଲେ କେମିତି ହବ? ମୁଁ ଯେମିତି ପାଇଲି
ତମକୁ ଆସିନି, ସେ ସାମାନ୍ୟ ଏଇ ରାଉଣ୍ଡଟା ବି ବୁଲେଇ ପାରିବନି?
ରାଉଣ୍ଡ ବୁଲେଇ ତୋର ତ ଏ ଟିକେ ଚିପିଲା ବେଳକୁ ସେ ମନ।
ବାବା, ଟିକେ ଶୁଣୁନ ମୋ କଥା।
ତୁ ପାଟି ବନ୍ଦ କର ଏଇଠି।
ମେହେନ୍ଦି ଲଗା ଚାଲିଛି। କୋ ତତେ ଲଗେଇ ଆଇଛି?
ଆକୁ ତ ଲଗେଇଛି ସେ ଜାଣି
କେ ଜାଣି କରୁଛି ସେ।
ତୁ ଦେଖାଇଲୁ ବାବା।
ଆରେ କଣ ଲୋ?
ଆଉ କଣ ମୋ ମୁହଁରେ ବୋଳିବ? ସଇଲା।
ଉଡ଼ିଲା।
ଭଲ ହେଲା, ମୁଁ ଶୋଇଲି।
ସଇଲା କୁଆଡ଼େ ରହ।
ଦେ, ମୁଁ ଲେଖିଦେବି।
ଦେଖ, ବାବା ତାଙ୍କ ନାଁ ଲେଖୁଛନ୍ତି।
ଦେଖିଆ।
କଲମ କାହିଁ ଧରୁଛ? ଏଇ ମୁଣ୍ଡିରୁ ଧରୁନ।
ତେରେ ଲାଗିଯିବ ପରା।
ଲାଗିବନି ହେ।
ଲାଗିଯିବ ଲୋ ମାମା। M.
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 Sushant ଲେଖିବନି ଆଉ। ପ୍ରିୟ ଲେଖିବନି ଆଉ।
ପିଅ।
ହୁଁ।
ପିଅ ନଜର ଆଉ।
ସେଟା ତଳେ ଲେଖିଦେ। ଏଇ ୟୁରେ ତଳେ କଣ ହଟା ବଦାରିଏ ଥୁଆ ହେଇଛି।
ସେଟା କଣ କିରେ?
ଠିକ ଅଛି ମା।
ଏଇ ହେ ୟୁଠେ ଏଟା ବଦାରିଟେ କଣ ପାଇଁ ଥୋଇଛ?
ଏଇଟା ଟିକେ ଇଚ୍ଛା ହେଲା।
ସେଟା କିଏ?
ବା, ଅତି ସୁନ୍ଦର।
ଆରେ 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 ଆରେ, ଇଏ କଣ, ଇଏ କଣ?
SUSANTA ନା?
ହୁଁ।
ହଁ।
ସେ ତମ ନାଁ ସ୍ପେଲିଂ ତମେ ଜାଣିନ।
ସୁଶାନ୍ତ ହେଇଥିଲା, ଅଲଗା ହେଇଥିଲା ସୁଶାନ୍ତ।
ଦେଖନ୍ତୁ ସାଙ୍ଗମାନେ, ସାର୍ ଲେଖିଦେଲେ ତାଙ୍କ ନାଁ।
ଏଇଟା ହେଲା ମୋ ବାପାଙ୍କର ଦିଆ ହୁଆ ନାଁ।
ହଁ, ବାବା ସବୁ ଜେଜେ ସବୁବେଳେ ବାବାଙ୍କୁ ସୁଶାନ୍ତ ଡାକେ।
ହେଲେ ଆଲୋ, ଏପଟ ଲୋକ ଲାଗୁ ଏପଟ ଦେଲେ ବିକୃତିଆ କରିକି।
ଏ ନାଁଟାରେ ମୋତେ ଆଉ କେହି ଡାକନ୍ତିନି, କେବଳ ମୋ ବାପା ଡାକନ୍ତି। ଆଉ ମାମୁଁମାନେ ଡାକୁଥିଲେ ଆଗରୁ, ମଝିଆ ମାମୁଁ ଡାକନ୍ତି, ମଝିଆ ମାମୁଁ ତ ଚାଲିଗଲେଣି, କିନ୍ତୁ ମୋ ବାପା ସଦାବେଳେ ମୋତେ ଏଇ ନାଁରେ ଡାକନ୍ତି। ସେଥିପାଇଁ ମୁଁ ଟ୍ରୁ କଲର୍ରେ ବି ମୋ ବାପାଙ୍କର ଡାକା ନାଁ।
ଆମ ଜେଜେ ଗଲେ।
ଏଠି କଣ ଲେଖିବ?
ଆଉ ଗୋଟେ କଥା, ବାପା ଥିଲେ କିଛି ଚିନ୍ତା ନଥିଲା ମୋର, କିନ୍ତୁ ବାପା ଗଲା, ବାପା ଚାଲିଗଲା ପରେ ବଡ଼ ଟେନସନ୍।
ଆମ ଜେଜେ ଗଲେ।
ବାବାଙ୍କୁ ସମସ୍ତେ ଗାଁରେ ଗୋଜୋ ଡାକନ୍ତି।
ସେ ଖାଇଥିଲେ ମାଛ।
ଗୋଜୋ ମାନେ କଣ ବାବା?
ଚିକେନ।
ତୁ ହସାନି।
ବାବା, ବାବା। ଆଉ ଜେଜେ ଖାଉଥିଲେ ମାଛ ଚିକେନ।
ଏଇ ଚୁପ୍ ରହ।
ତୁ ଚିକେନ ମାଛ ଖାଉଛୁ।
ଆମ ସମସ୍ତଙ୍କ ନାଁ ପିରେ ପଡୁଛି।
ପିର ଲାଞ୍ଜଟା ଆଉ ଟିକେ ଲମ୍ବା କରୁନୁ।
ମାମା ଛାଡ଼ିବ।
ଲମ୍ବା କରିବ।
ମା ମା, ତତେ କେମିତିଆ ଲାଗୁଛି? ଆମ ସମସ୍ତଙ୍କ ନାଁ ପିରେ ପଡୁଛି, ତୋର ଏକୁଟିଆ ନାଁ ସିରେ ପଡୁଛି।
ଆଲୋ, ଲାଞ୍ଜ ଗୁରା ଟିକେ ଲମ୍ବା କରୁନୁ, ଏରା ଏଡେ ଏଡେ ହଉଛି।
ମା, ତତେ କଣ ଗୋଟେ ପଚାରିଲି ମୁଁ।
ଏଇଟା କାହାର ନା?
ଏ ଆର ଇଏଟା ଦେଖାଯାଉନି।
କାହାର ନା ଏଟା? ମୁଁ ଜାଣିନି। ଏଟା ମା ନା ନା?
ମାରିବ ଡିହରେ ତ।
ଏଟା ମା ନା? ମା, ମେରି ମା।
ପ୍ରିୟା, ଟିକେ ଦୟାକର ଆଉ ଚୁପ୍ ରହ। ଏଇଟା ଆରଟା ଟିକେ ଲମ୍ବା।
ବାବା ମେହେନ୍ଦି ଲଗାଉଛନ୍ତି, ମାମା ଇନଷ୍ଟ୍ରକ୍ସନ ଦେଇଛନ୍ତି।
ସେ ଗୁହ ଭଳିଆ ବଦାରିଏ ବଦାରିଏ ଖାଲି।
ଆରେ ବାହାରୁନି ଠିକରେ, ମୁଁ କ'ଣ କରିବି?
ବାହାରୁ।
ହେଲା। ବାସ୍।
ଭେରି ଗୁଡ୍, ତାଳି। ଭେରି ଗୁଡ୍ ଅଛି।
ଟିକେ ରହିଲ, ଟିକେ ରୁହ, ଟିକେ ରୁହ।
ହୁଁ, ଉଠେଇଦେଲା।
ଓ, ଚାରିଆଡ଼େ ଖାଲି ନାଁ ଲେଖିଲଣି।
M I.
ଆହୁରି ଗୋଟେ ନାଁ ଲେଖିଲାଣି।
ଏଟା
ଆଚ୍ଛା।
ଆରେ ଜାଣିନ ନା ବାବା।
ମାମାର ନିକନେମ୍ ହେଉଛି ଲୁନି।
ଆହା।
ହଁ, ସବୁ ତ
ନୁନି ନୁନି
ହେଠି
ଜାଗା ହଉନି ଆଉ
ନୁନି।
ଆଉ ଚିନ୍ମୟଟା ଜାଗା
ବସ ଏଠି।
ନୁନି ନୁନି ନୁନି।
ହେବା ନାହିଁ।
ହେଇଗଲା, ଗୋଟେ ଡିଜାଇନ ହେଇଗଲା କି ନାଇଁ ଝିଅ?
ଦିନୁ ନୁନି।
ହଁ।
ତାଲିଆ।
ଇଏ ତାଳି।
ତାଲିଆ।
ଓ ସାର୍, ତାଳି।
ମୁଁ
ଫଟୋ ସେସନ୍ ଚାଲିଛି।
ଦେଖିଆ କେମିତିଆ ଫଟୋ।
ତ ଫଟୋ ଉଠେଇ ଆସ।
ସାଙ୍ଗମାନେ ଦେଖନ୍ତୁ, ସାର୍ ମୋର ମେହେନ୍ଦି କରିଦେଇଛନ୍ତି।
ଏଟା ଆଉ କିଏ ପ୍ରିୟ ପଢିବେନି।
ଆଉ ପ୍ରିୟା।
ପ୍ରିୟା।
ପ୍ରିୟା। ଶୁଣ, ଆରେ ନିକି ମାଉସୀ କେମିତି କରନ୍ତି?
ପ୍ରିୟା ରଞ୍ଜନ।
ହେଲା, ନିକି ମାଉସୀ କେମିତି କରନ୍ତି?
ତ ନିକି ମାଉସୀ କରନ୍ତି ଆଉ ମୋର ବି ଲଗାନ୍ତି, ସେ ମୋର ବି ଲଗାନ୍ତି।
ତୋ
ଏଇ ସେ କହୁଛି ତାର ବି ଲଗାଅ।
ନା, ମୋର ବି ଲଗାନ୍ତି।
ତୁ ଲଗେଇବୁ କି? ଦେଖ, ବାବା ଲଗେଇଦେବେ।
ନାଇଁ, ଆଉ ଧନ୍ଦା କରି ହବନି ନାଇଁ ସେତିକି।
ମୁଁ ଘରେ ଲଗେଇଦେବି, ମୁଁ ଘରେ ଲଗେଇଦେବି।
ନାଇଁ ନାଇଁ, ମୁଁ ଲଗେଇ
ବାବା ଲଗେଇଦେବେ।
ମୁଁ
ନାଇଁ ନାଇଁ।
ବାବା ଲଗେଇ ଜାଣିଛନ୍ତି।
ଲଗା ଆସୁ, ମୁଁ ଲଗେଇବି।
ନାଇଁ ଲୋ ଝିଅ, ମତେ ଆସିନି।
ବାବା ଭଲ ଲଗେଇ ଜାଣିଛନ୍ତି।
ନାଇଁ ନାଇଁ, ନିକି ମାଉସୀ ଗଲେ ଏଇଠି ଲଗେଇବି।
ବାବା ଭଲ ଲଗେଇ। ଆରେ ଏଇଟା ବାକି ଅଛି।
ବାବା, ହେଲେ ଦେଖିବ ବାବା, ତମେ
ବିଚାରା ବାବା।
ଧରିକି କର, ଧରିକି କର ସାଇଜରେ।
କୁଆଡ଼େ ଧରିବି?
ତ ହବନି।
ଓହୋ।
କହ, ଆପଣ କଣ କହୁଥିଲେ ସାର୍?
ଚିକେନ ଖାଅ, ମଟନ ଖାଅ, ମଟନ ଖାଅ, ଚିକେନ ଖାଅ, ମାଛ ଖାଅ।
ତୋର ତ କିଛି ନାହିଁ, ଖାଲି ସେରା ଖାଅ।
ତୁ ଖାଉ।
ଏଟାକୁ ମାନେ ଗୋଟେ ସାଇଜରେ ବାହାରୁନି।
ବାବା।
ମୁଁ ଦେଖିବ ଏମିତି କରିବି ହେଲା।
ହଉ, ତୁ କର।
ହଉ, ଜିନିୟସ୍ ଜିନିୟସ୍ ଇନ୍ ଆର୍ଟ।
ବାବା ପିନ୍ଧିବନି।
ହୁଁ, କର।
ତ ସାଙ୍ଗମାନେ, ସାର୍ ଆଜି ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି। ଏପଟ ହାତଟାରେ ମୁଁ ଲଗେଇ ପାରିବିନି ନା, ତ ସେଥିପାଇଁ ସାର୍ କହିଲେ ଆସ ମୁଁ ଲଗେଇଦେବି। ତ ଅଧା ଲଗେଇଛନ୍ତି, କହିଲେ ମୋତେ ହାଲିଆ ଲାଗିଲାଣି। ମୁଁ କହିଲି ଯେହେତୁ ଆରମ୍ଭ କରିଛ ତାକୁ ଶେଷ ତ କରିବାକୁ ପଡ଼ିବ। ତ ସାର୍ ମୋତେ ମେହେନ୍ଦି ଲଗେଇଦେଲେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଏଇଠି ସାଙ୍ଗମାନେ ମୁଁ କହିଛି, ହେଲେ ମୋର ମୋବାଇଲରୁ କଟିଯାଇଛି ଭଏସ୍ଟା। କେମିତି କଟିଯାଇଛି, ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ଟାଟା।